ମଧ୍ୟପ୍ରଦେଶ ରାଜନୀତି ଆଜି ସାରା ଦେଶକୁ ଚମକାଇ ଦେଇଛି। କଂଗ୍ରେସର ତୁଙ୍ଗ ନେତାଙ୍କ ମଧ୍ୟରୁ ଅନ୍ୟତମ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗତକାଲି କଂଗ୍ରେସରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି। କୁହାଯାଏ ରାଜନୀତିରେ ସବୁକିଛି ସମ୍ଭବ। 18 ବର୍ଷ ଧରି କଂଗ୍ରେସ ରାଜନୀତିରେ ପ୍ରମୁଖ ଭୂମିକା ତୁଲାଇ ବିଜେପିକୁ ଟାର୍ଗେଟ କରି ଆସୁଥିବା ଏହି ନେତା ଆଜି କହିଛନ୍ତି, ମୋଦି ହେ ତୋ ମୁମକିନ ହେ। ଦଳରେ ସାମିଲ ହେବା ପରେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। କୁହାଯାଉଛି ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ଏବଂ ତାଙ୍କର ଆନୁଗତ୍ୟ ବିଧାୟକମାନଙ୍କୁ ରାଜ୍ୟରେ ନୂଆ ବିଜେପି ସରକାରରେ ମନ୍ତ୍ରୀ ପଦ ମିଳିବ।
ମଧ୍ୟପ୍ରଦେଶ ରାଜନୀତିର ମହାରାଜା ଭାବେ ପରିଚିତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କାନ୍ଧରେ ଦିନେ ଗେରୁଆ ଉତ୍ତରୀୟ ପଡ଼ିବ ଏବଂ ବିଜେପି କାର୍ଯ୍ୟାଳୟରେ ହସ ହସ ମୁହଁରେ ଫୁଲତୋଡ଼ା ଗ୍ରହଣ କରିବେ, ହୁଏତ ଏକଥା କେହି କଳ୍ପନା ବି କରିନଥିବେ। ହେଲେ ଯାହା କଳ୍ପନା ବି କରାଯାଇନଥାଏ ତାହା ହିଁ ରାଜନୀତିରେ ହୁଏ। ଦୀର୍ଘ 18 ବର୍ଷର କଂଗ୍ରେସ ସମ୍ପର୍କକୁ ଛିନ୍ନ କରି ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ମଧ୍ୟପ୍ରଦେଶ ରାଜନୀତିର ସବୁଠୁ ଚର୍ଚ୍ଚିତ ଯୁବ ଚେହେରା।
मन व्यतीत है और मन दुखी भी है, क्योंकि जो आज स्थिति उत्पन्न हुई है, मैं ये कह सकता हूं विश्वास के साथ कि जनसेवा का लक्ष्य की पूर्ति आज उस संगठन के माध्यम से नहीं हो पा रही है।
ବାପା ମାଧବରାଓ ସିନ୍ଧିଆ ଏବଂ ଜେଜେମା ତଥା ରାଜମାତା ବିଜୟରାଜେ ସିନ୍ଧିଆ ଦିନେ ଯେଉଁଭଳି ନିଷ୍ପତ୍ତି ନେଇଥିଲେ, ଠିକ୍ ଅନୁରୂପ ନିଷ୍ପତ୍ତି ନେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ କଂଗ୍ରେସ ଛାଡ଼ିବା ପଛରେ ଜୁନିୟର ସିନ୍ଧିଆ ରଖିଛନ୍ତି ତିନୋଟି ପ୍ରମୁଖ କାରଣ। ବାସ୍ତବିକତାକୁ ଗ୍ରହଣ କରୁନଥିଲା କଂଗ୍ରେସ, ନୂଆ ବିଚାରଧାରାର ସ୍ଥାନ ନଥିଲା ଏବଂ ନେତୃତ୍ୱକୁ ମାନ୍ୟତା ମିଳୁନଥିଲା।
वर्तमान में जो स्थिति कांग्रेस पार्टी में है, वो कांग्रेस पार्टी आज नहीं रही जो पहले थी। प्रधानमंत्री जी ने और अमित शाह जी ने मुझे वो मंच प्रदान किया जिसके आधार पर जनसेवा और राष्ट्र सेवा पर हम लोग आगे बढ़ पाएं।
ବିଜେପି ପରିବାରରେ ତାଙ୍କୁ ପାଛୋଟି ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜ୍ୟୋତିରାଦିତ୍ୟ। ଏପଟେ ଜେଜେମାଙ୍କ ଉଦାହରଣ ରଖି ସିନ୍ଧିଆଙ୍କୁ ପରିବାର ସଦସ୍ୟ କହି ଜ୍ୟୋତିରାଦିତ୍ୟଙ୍କୁ ପାଛୋଟି ନେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
मैं इनको यह विश्वास देता हूं कि आपको भारतीय जनता पार्टी में मुख्य धारा में काम करने का सौभाग्य मिलेगा। And this is a very democratic party where every individual has a say and every individual has got his own contribution to develop the party.
ଏହାରି ଭିତରେ କଂଗ୍ରେସ ଜ୍ୟୋତିରାଦିତ୍ୟଙ୍କୁ କ'ଣ ଦେଇଛି ଟ୍ୱିଟ୍ କରି ହିସାବ ଦିଆଯାଇଛି। 17 ବର୍ଷ ସାଂସଦ, ଦୁଇଥର କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ସଚେତକ, ରାଷ୍ଟ୍ରୀୟ ମହାସଚିବ, ୟୁପି ପ୍ରଭାରୀ, କାର୍ଯ୍ୟ ସମିତି ସଦସ୍ୟ, ନିର୍ବାଚନ ପ୍ରଚାର ପ୍ରମୁଖ ଆଦି କଂଗ୍ରେସ ଦେଇଥିବା ଟ୍ୱିଟ୍ କରି ଜଣାଇଛି ମଧ୍ୟପ୍ରଦେଶ କଂଗ୍ରେସ। ହେଲେ କାହିଁକି ମୋଦି ଶାହାଙ୍କ ଶରଣକୁ ଗଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ऐसा निर्णय लेने के बाद वो जहाँ गए हैं, जिस पार्टी में वो गए हैं, उस पार्टी में वो सुखी रह पाएंगे, नहीं रह पाएंगे, ये प्रश्न मन में आता है। लेकिन अब उनका निर्णय है, उन्होंने निर्णय ले लिया है, तो अगर ले लिया है तो बस इसमें और आगे क्या कहना है। लेकिन अब जो भी है, इस समय जो भी परिस्थितियां हैं उनका सामना करेंगे। कांग्रेस से सब लोग तो नहीं चले जाएंगे।
ଆଉ ଏସବୁ ଭିତରେ ଯେମିତି କଂଗ୍ରେସ ହାତରୁ ମଧ୍ୟପ୍ରଦେଶ ଖସିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, କାରଣ ଜ୍ୟୋତିରାଦିତ୍ୟଙ୍କ ସମର୍ଥନରେ ଥିବା 22 ଜଣ ବିଧାୟକ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏପଟେ କୁହାଯାଉଛି ସିନ୍ଧିଆଙ୍କୁ ମିଳିପାରେ କେନ୍ଦ୍ରମନ୍ତ୍ରୀ ପଦ। ଆସନ୍ତା ମାସରେ ରାଜ୍ୟସଭା ନିର୍ବାଚନରେ ବିଜେପି ଟିକେଟରୁ ରାଜ୍ୟସଭା ଯାଇ ମନ୍ତ୍ରୀ ହୋଇପାରନ୍ତି Jyotiraditya Scindia. Bureau report, Kanak news.